ମେଣ୍ଟ କଥା ଗୋଟେ ଲାଙ୍ଗୁଏଜ ହେଉଛି ଶିର ନାସ୍ତି ଶିରପୀଡ଼ା। ଗୋଟେ ଭାଷାକୁ ଡିରାଇଭେସନ୍ କଲେ ଏଇ କଥାଟା ବାହାରୁଛି। ଭାଷା ସେଟା କହୁନାହିଁ। ଭାଷାକୁ ଯଦି ଡିରାଇଭ୍ କରାଯିବ, ତାହେଲେ ସେ ଯେତେବେଳେ ପଚାରୁଛନ୍ତି ଓଡ଼ିଶାରେ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ କେମିତି ଏକାଠି ହେବ, ସେ ସେଇଠି ଗୋଟେ କଥା କହିଛନ୍ତି ଯେ ରାଜନୀତିର ବିଚାର ଏବଂ ଆବଶ୍ୟକତା ଏବଂ ରାଜନୀତି ଗୋଟେ ଗଣିତ, ତାକୁ କୌଣସି ସିମ୍ପାଥି ହିସାବ କରେ ନା। ଏକରୁ ଏକ ମିଶି ଦୁଇ କୁହାଯାଏ ନା, ଏକରେ ଏକ ମିଶି ମଧ୍ୟ 11 ହେଇପାରେ। ତାତ୍କାଳିକ ପରିସ୍ଥିତି ନେଇକରି ମଧ୍ୟ ରାଜନୈତିକ ସମୀକରଣ ବଦଳେ। ମାନ୍ୟବର ଗୃହମନ୍ତ୍ରୀ କ'ଣ କହିନଥିଲେ ଯେ ଆମେ ନୀତିଶ କୁମାରଙ୍କୁ କେବେ ଆମ ସାଙ୍ଗରେ ଏଣ୍ଟ୍ରି କରିବାନି? ପୁଣି ମିଶିଲା। କାହିଁକି ନା ଭାରତବର୍ଷର ରାଜନୀତି ଯେଉଁ ଆବଶ୍ୟକତା ଅଛି, ସେ ବିଷୟଟା ମଧ୍ୟ ଆମକୁ ଦେଖିବା ଦରକାର, ଗୋଟେ ବୃହତ୍ତର ସ୍ୱାର୍ଥ। କାହିଁକି ନା ଆମେ ଆମ ପାର୍ଟିର ମେନ୍ ଅରିଜିନାଲ ଥଟ୍ ହେଉଛି nation first, party second, self third.
ଆପଣ କହିପାରିବେ କି ମେଣ୍ଟ ନେଇ ସ୍ପଷ୍ଟୀକରଣ କହିପାରିବେ କି ମେଣ୍ଟ ହବ କି ନାହିଁ? ଯଦି ନ ହବ, ତାହେଲେ ଏ ବିଷୟରେ ବିଜେପି ସିଧାସଳଖ ଭାବେ କହୁନି କାହିଁକି?
ମୋ କଥା ବୁଝନ୍ତୁ। ମେଣ୍ଟ ହେବା ପାଇଁ ବା କିଏ କହିଛି? ମେଣ୍ଟ ନ ହେବା କଥା ଆମେ କାହିଁକି କହିବା? ମେଣ୍ଟ ହେବା ପାଇଁ ବି କିଏ କହିଛି? ନା ନାହିଁ ବିଜେଡ଼ି କହିଛି, ନା ନାହିଁ ବିଜେପି କହିବେ। ଆମେ ଯେଉଁ ପ୍ରତିପକ୍ଷ, ସେମାନେ କହିଛନ୍ତି ଆମେ ମେଣ୍ଟ କରିବୁ କି? ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ସେମାନେ ସମର୍ଥନ ଦେଲେ, ସିଏ କହିଲେ ରାଜ୍ୟର ସ୍ୱାର୍ଥ। ଯଦି ଏକଥା ଆମେ ହିସାବ ଦେବୁ, ମାନନୀୟ ପ୍ରଧାନମନ୍ତ୍ରୀ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଅଧିକ ପଇସା ଦେଇସାରିଲେଣି ଓଡ଼ିଶାକୁ। ଏତେ ପଇସା କିଏ ଦେଇନାହାନ୍ତି। ବଜେଟରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଆସିଛି, ରେଲୱେ ବଜେଟରେ କେତେ ପରସେଣ୍ଟ ହାଇ ହେଇଗଲାଣି। ତେଣୁ ଓଡ଼ିଶାର ଉନ୍ନତି ପୂର୍ବୋଦୟ ସାଙ୍ଗରେ, ଭାରତବର୍ଷର ଉଦୟ ସାଙ୍ଗରେ ଅଛି। ଏଥିରେ ପ୍ରଧାନମନ୍ତ୍ରୀ କୌଣସି ଷ୍ଟେଟକୁ ଡିସ୍କ୍ରିମିନେସନ୍ କରିନାହାନ୍ତି କି ଓଡ଼ିଶା ବି ପ୍ରଶ୍ନ ଆସୁନି। ଓଡ଼ିଶା ମଧ୍ୟ ହେବ। ଦୀର୍ଘଦିନ ଆମର ଆଶା ଥିଲା ଯେ ହରିଦାସପୁର ପାରାଦୀପ ରେଲୱେ ଲାଇନ୍ କନେକ୍ସନ୍ ହେଉ ଏବଂ ତାପରେ ଆମର ଦାବି ଥିଲା ସେଠି ପାସେଞ୍ଜର ଟ୍ରେନ୍ ଚାଲୁ। ହେଇସାରିଛି। ମୁଁ ତ ଜଣେ କେନ୍ଦ୍ରାପଡ଼ିଆ ହିସାବରେ ଗର୍ବ ଅନୁଭବ କରିବି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଆମ କଥା ରଖିଛନ୍ତି। ତେଣୁ ମେଣ୍ଟ ନହେବା କଥା ତ ବହୁତ ଦୂରରେ, ହେବା କଥାଟା କିଏ କହିଛି?
ନା, କଂଗ୍ରେସ ଅଭିଯୋଗ କରୁଛି ମେଣ୍ଟ ପାଇଁ ବିଜେପି ବାଧ୍ୟ କରୁଛି। ଯଦି ମେଣ୍ଟ ବିଜେଡି ନ କରେ, ତାହେଲେ ଇଡି ସିବିଆଇର ତ ଭୟ ଦେଖାଉଛି, କଂଗ୍ରେସ ଅଭିଯୋଗ କରୁଛି।
ଯାହା ଛୁଆକୁ ସାପ କାମୁଡ଼େ, ତା ମା ପାଳଦୁରା ଦେଖିଲେ ଧରେ। କଂଗ୍ରେସ ପାର୍ଟି ପଲିଟିକାଲ ୱାର୍କ ନ କରିକିରି କେତେବେଳେ କାହା ବାହାଘର, କେତେବେଳେ କିଏ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି, କେତେବେଳେ ଅନ୍ନପ୍ରସନ୍ନ, ଏଗୁଡ଼ା ଯେଉଁ ପଲିଟିକାଲ ମକରି କରୁଛନ୍ତି, ମୋତେ ଭାରି ହସ ମାଡ଼ୁଛି। କଂଗ୍ରେସ ପାର୍ଟି ଏହି ସମୟରେ ଯଦି ତା ୱାର୍କରକୁ ଲଗେଇକିରି ଯଦି ପଞ୍ଚାୟତରେ ସରପଞ୍ଚ କେଉଁଠି ଦୁର୍ନୀତି କରିଛି ବା ଚେୟାରମ୍ୟାନ୍ କେଉଁଠି ଦୁର୍ନୀତି କରିଛି, ଏମଏଲଏ କେଉଁଠି ଦୁର୍ନୀତି କରିଛି, ତାର ଚାର୍ଜସିଟ୍ ଡିକ୍ଲେୟାର କରନ୍ତେ, ସିଏ ହେଲେ ଜନମାନସରେ ପ୍ରଭାବ ପଡ଼ନ୍ତା। ତାହା ନ କରିକିରି ଖାଲି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଜା ଲାଗୁଛି। କଂଗ୍ରେସର ଜଣେ ଯେମିତି ନେତା ଅଛନ୍ତି, ଠିକ୍ କଥାରେ ମାଡ଼ି ଚାଲ, ଅମୁକ ଟମୁକ, ଗୋଟା ମଜା ଲାଗୁଛି ଟିଆରପି ପାଇବା ପାଇଁ। ଏଇଟା ଗୋଟେ ରାଜନୀତି ବ୍ୟବସ୍ଥା? ଏଟା ଗୋଟେ ମାନେ ସେଇଦିନ ପାଇଁ ଗୋଟେ ତାତ୍କାଳିକ ମିଡ଼ିଆକୁ ଗୋଟେ ଖୋରାକ ମିଳେ, କିନ୍ତୁ ଏଥିରେ କିଛି ନାହିଁ। ଇଡି କାହାକୁ ଛାଡ଼ିଛି? ଇଡି କେ କବିତାକୁ ଛାଡ଼ିଛି କି? ଇଡି ଅରବିନ୍ଦ କେଜରିୱାଲ ଛାଡ଼ିଛି କି? ବହୁତ ଲୋକ କହନ୍ତି। ଇଡି ନିଶ୍ଚିତ ଭାବରେ ତାର ଇଡି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାର ଯେଉଁଠି ପ୍ରମାଣିକ ତତ୍ତ୍ୱ ଥିବ, ସେ ଆସି ପହଞ୍ଚିବ।
ତାହେଲେ ଆପଣ କହିବା କଥା ଓଡ଼ିଶାରେ କୌଣସି କରପ୍ସନ ଲିଡର ତାହେଲେ କାହିଁକି ଏ ପର୍ଯ୍ୟନ୍ତ
ଏକଦମ ଅଛି। କରପସନ ଅଛି। ଏ ବିଷୟରେ ମଧ୍ୟ ଆମେ ଅବଗତ ଅଛୁ, ଏ ବିଷୟରେ ଅଭିଯୋଗ ମଧ୍ୟ ଅଛି। ଇଡି ତାର ତଦନ୍ତ କରୁଛି। ପ୍ରଫୁଲ୍ଲ ସାମଲ ଘରେ ପଶିଲା, କାହାକୁ କହିକିରି ପଶିଥିଲା କି? ପୀୟୁଷକାନ୍ତ ସାମଲ ଏବଂ ପ୍ରଫୁଲ୍ଲ ସାମଲକୁ ଇଡି ରେଡ୍ କଲା, କାହାକୁ କହିକି ପଡ଼ିଥିଲା? ସେ କ'ଣ ବିଜୁ ଜନତା ଦଳର ଏମଏଲଏ ନୁହନ୍ତି, ପୂର୍ବତନ ମନ୍ତ୍ରୀ ନୁହନ୍ତି ନା ବରିଷ୍ଠ ନେତା ନୁହନ୍ତି? ସେଇଟା କ'ଣ ଭାତ ହାଣ୍ଡିରୁ ଗୋଟିଏ ନୁହଁ କି? ଆମେ କହୁଛୁ ବିଜୁ ଜନତା ଦଳ ନେତାମାନେ କରପସନରେ ଅଛନ୍ତି।
ପ୍ରଫୁଲ୍ଲ ସାମଲ ପରେ କହିଲେ ଏହା ଗୋଟେ ରାଜନୈତିକ ଚକ୍ରାନ୍ତ, ମୋତେ ରାଜନୀତି ଟିକେଟ ନ ଦେବା ପାଇଁ ବିଜେଡି ଜାଣିଶୁଣି ବିଜେପି ଏମିତି କରିଛି।
ତାହେଲେ ତାଙ୍କ ଦଳ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛି, ଏଇଟା ତ ହାସ୍ୟାସ୍ପଦ। ତାଙ୍କ ଦଳର ଆଭ୍ୟନ୍ତର ଗଣତନ୍ତ୍ର ନାହିଁ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ତାହେଲେ କାଠଗଡ଼ାରେ ଠିଆ କରୁଛନ୍ତି। ତେଣୁ ଏଇଟା ଭୁଲ ଜିନିଷ। ଇଡି ଯାହାକୁ ଧରିବା କଥା ଧରିବ। ଆମେ ତ କହୁଛୁ ଓଡ଼ିଶାରେ ଇଡିର ତଦନ୍ତ ବ୍ୟାପକ ହେବ, ସିବିଆଇର ତଦନ୍ତ ବ୍ୟାପକ ହେବ। ହେବନି ଏ କଥା କିଏ ମନା କରେନି।